ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋତେ ବହୁତ ସାରା କଲ୍ କରୁଛନ୍, ଭାଇ, ଆମେ ଯେନ୍ ବ୍ୟାଙ୍କ ଦେଇଛୁ ସେ ବ୍ୟାଙ୍କରେ ପଇସା ଆସ୍ବା କି ନାଇଁ ଆସ୍ବା, କାଁ ଯେ କାଲିଆ ଯୋଜନାର ପଇସା ବି ଆମରଟା ଅଟକି ଯାଉଛେ, ଏନ୍ତା ବହୁତ ସାରା ପ୍ରୋବ୍ଲେମ୍ ହେଉଛି ବୋଲି ଆପଣମାନେ ମୋତେ ବହୁତ ସାରା କଲ୍ ବି କରୁଛନ୍ ଆଉ କମେଣ୍ଟ ବି କରୁଛନ୍। ତ ସେ ହିସାବରେ ମୁଇଁ ଗୋଟେ ଆପଣଙ୍କ ଲାଗି ଭିଡ଼ିଓ ବନେଇଛି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ଲାଗି। ତ ଆପଣମାନେ ବିନ୍ଦାସ, ଅଚିନ୍ତା, ବେଫିକର ହେଇକରି ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ସବୁକିଛି ବୁଝିପାରବେ। ସେଥି ଆଗରୁ ଯେନ୍ ଆଜ୍ଞା ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ତ ଆପଣଙ୍କର ପହିଲା ପ୍ରଶ୍ନ ରହୁଛେ, ଆବାସ ଯୋଜନା ଯେନ୍ ଆମେ ଆକାଉଣ୍ଟ ଦେଇଛୁଁ, ସେ ଆକାଉଣ୍ଟ ଅଲରେଡ଼ି ଆମେ KYC କରିଛୁଁ, ଆମର ଅସୁବିଧା ହେବା କି ନାଇଁ ହେବା ବୋଲିକରି। ଆଉ ଗୋଟେ ଅଛେ ଯାକମା ଆମର ଯେନ୍ ବ୍ୟାଙ୍କରେ ଦେଇଛୁଁ ଡକୁମେଣ୍ଟଟା, ବହୁତ କରି ଷ୍ଟେଟ୍ ବ୍ୟାଙ୍କରେ ଆମେ ଦେଇଛୁଁ, ଷ୍ଟେଟ୍ ବ୍ୟାଙ୍କରେ ବହୁତ ସାରା ଭିଡ଼ ରହିବା ଲାଗି ଆମେ ଏବେ ମୋବାଇଲ ନମ୍ବର ଅପଡ଼େଟ୍ ବି ନାଇଁ କରିପାରବା ବୋଲି କହୁଛନ୍। ତ ଆପଣମାନେ ଦେଖନ୍, ଆପଣମାନଙ୍କର ସୁବିଧା ଯଦି ଦେଖମା, ତେବେ ଏବେ ଏଖା ଟାଇମ୍ ଅଛେ, ଯଦି ଆପଣମାନେ ଖୋଲବା ଲାଗି ଚାହୁଁଛନ୍ ଖାତାଟା, ଷ୍ଟେଟ୍ ବ୍ୟାଙ୍କ ଛାଡ଼ିକି ଅଲଗା ବ୍ୟାଙ୍କରେ ବି ଆପଣମାନେ କରିପାରିବେ, ହେନ୍ତା କୌଣସି ଅସୁବିଧା ନାଇଁ ନା। ଯେ ମୋର୍ ହିସାବରେ ସବୁଠାରୁ ଆଜ୍ଞା ଦେଖମା, ଆପଣ ପାଖେ ଯେନ୍ ବ୍ୟାଙ୍କ ରହୁଛେ, ସେ ଭିତରେ ଏକା ଆପଣ ଖାତା ଖୋଲିଲେ ସୁବିଧା। ମୁଇଁ ଆପଣଙ୍କୁ କହିଦେବି, ମନେ କରାଯାଉ ଷ୍ଟେଟ୍ ବ୍ୟାଙ୍କରେ ଖୋଲ, ମନେ କରାଯାଉ ପଞ୍ଜାବ ବ୍ୟାଙ୍କରେ ଖୋଲ, ଥୋଡ଼ି ମୋର୍ ହିସାବରେ ଆପଣ ଖୋଲିବେ କେ? ମୋର୍ ହିସାବରେ ଯଦି ଆପଣମାନେ ଆକାଉଣ୍ଟ ଖୋଲିଦେବେ, ଲାଷ୍ଟକେ ଆପଣମାନେ ହଇରାଣ ହେବେ। କେନ୍ତା ହଇରାଣ ହେବେ ଦେଖୁନ୍, ପହଲା ଆମେ ହଇରାଣ ହେବା କଥା କହୁଛୁ ଯେ ଆପଣମାନେ ଯେତେବେଲେ ମୁଇଁ କହିଦେବି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଖାତା ଖୋଲିଦିଅ ବୋଲିକରି, ଷ୍ଟେଟ୍ ବ୍ୟାଙ୍କଟା ଥିବା ଆଜ୍ଞା ଆପଣ ଗାଁରୁ 50 କିଲୋମିଟର ଦୂରେ। 50 କିଲୋମିଟର ଦୂରେ ବୋଲେ ଆପଣଙ୍କ ଯୋଉ ଯୋଉକେ ଲାଗିଯିବା ଆଜ୍ଞା ମିନିମମ୍ 2-3 ଘଣ୍ଟା। ତ ଆପଣମାନଙ୍କର ହିସାବେ ଆପଣ ଗାଁ ପାଖେ ଯେନ୍ଟା ରହୁଛେ, 5ରୁ 10 କିଲୋମିଟର ଭିତରେ ଯେନ୍ ବ୍ୟାଙ୍କ ରହୁଛେ, ସେ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଲା ପରେ ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ। କାଁ ଯେ ଯେତ୍କି ପାଖେ ଥିବା ବୋଲେ ଆରାମସେ ଆପଣମାନେ ବାସି ପଖାଳ ଫଟେ ଖାଇକରି ବି ବ୍ୟାଙ୍କକେ ଗଲେ କିମ୍ବା ଘର କାମ କବାର୍ ସରେଇ କରି ଆରାମସେ ଟିକେ ଗଲେ ବ୍ୟାଙ୍କରେ, ନିଜର କାମ ଧାମ ସରେଇ କରି ପଳେଇ ଆସିଲେ। ସେଥିଲାଗି ନିଜର ପାଖେ ଯେନ୍ ବ୍ୟାଙ୍କ ଥିବା ସେ ବ୍ୟାଙ୍କ ଏକା ସବୁଠାରୁ ବେଷ୍ଟ ଆଜ୍ଞା। ଏନ୍ତା କୌଣସି ନିୟମ ନାଇଁନା ଯେ ଇ ବ୍ୟାଙ୍କ ଖରାପ ବୋଲିକରି। ତ ଯଦି ବ୍ୟାଙ୍କ ହିସାବରେ ଦେଖମା, ଆଉ ଗୋଟେ ଅଛି ଯେନ୍ଟାକି Indian Postal Payment Bank। Postal Payment Bank ଦେଖୁନ୍, ଗାଁ ଗହଲି ମନକେ ସବୁଠାରୁ ବଢ଼ିଆ ରହୁଛେ। ଆଜିକାଲି ତ ଦେଖୁନ୍, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ପୋଷ୍ଟ ଅଫିସ୍ ଖୋଲିଗଲା ନା। ତ ପଞ୍ଚାୟତରେ ଆପଣମାନେ ଖୋଲୁଛନ୍ IPB account। IPB account ଖୋଲିଲେ ଆପଣଙ୍କର ଯେନ୍ଟାକି ଡାଇରେକ୍ଟ DBT active ହେଉଛି। କାଣା ହଉଛେ ନା, ଡାଇରେକ୍ଟ ଆପଣଙ୍କର DBT, direct benefit to transfer active ହେଇଯିବା। ସାଙ୍ଗେ ସାଙ୍ଗେ ଆପଣମାନେ ଯେକୌଣସି କାଲିଆ ଯୋଜନା ହଉ, PM କିଷାନ ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ଫସଲ ବୀମା ହଉ, ଯେକୌଣସି ଯୋଜନାର ପଇସା ଆପଣମାନେ ଆରାମସେ ପୋଷ୍ଟ ଅଫିସରେ ଉଠେଇ ପାରବେ। ପୋଷ୍ଟ ଅଫିସରେ ଏତ୍କି ସୁବିଧା ଆର୍ କୌଣସି ଜାଗାରେ ସୁବିଧା ନାଇଁ ନା। ହଁ, ପୋଷ୍ଟ ଅଫିସରେ କେତେ ଲୋକ ଖରାପ ଲାଗିପାରେ, କାଁ ଯେ ଦେଖନ୍, ପୋଷ୍ଟ ଅଫିସରେ ବି ସବୁ ଆଗେ ପୂର୍ବେ କାଣା ହଉଥିଲା, ଆଗେ ଯେନ୍ ପୋଷ୍ଟ ଅଫିସ୍ ମାନେ ରହୁଥିଲେ, ସେମାନେ କାଣା କରୁଥିଲେ, ମନ ଇଚ୍ଛା କାମ କରୁଥିଲେ। ଆଜି ଆପଣଙ୍କ ପେମେଣ୍ଟ ଦେଇଦେଲେ 200 ଟଙ୍କା ଡେବିଟ୍ କରବା ଲାଗି, ସେ ପୋଷ୍ଟ ଅଫିସ୍ ବୋଲେ ହଁ କରି ତ ଦେମା ଆଜ ନହେଲେ କାଲକେ ବୋଲିକି ସେମାନେ ଇ ଟାଇପ୍ର ଦିନ କଟେଇ ଦଉଥିଲେ। ତ ସେଥିଲାଗି ପୋଷ୍ଟ ଅଫିସ୍କେ ଟିକେ ଗାଁ ଗହଲି ଯେତେ ବି ଆଜ୍ଞା ଅଛନ୍, ଟିକେ ନାରାଜ ହେସନ୍। କିନ୍ତୁ ଏବେ ଡେଟ୍ରେ ଦେଖମା, ଏବେ ଯେତେ ଆମର ପୋଷ୍ଟ ଅଫିସରେ ଯେତେ ବି ଏବେ ପିଲାମାନେ ପାଇଛନ୍, ଯେନ୍ମାନେ କି ପୋଷ୍ଟ ଅଫିସରେ ଜବ୍ କରୁଛନ୍, ନୂଆ ନୂଆ ଆସିଛନ୍, ସେମାନେ ପୁରା ଏକଦମ ବଢ଼ିଆ ସର୍ଭିସ୍ ଦଉଛନ୍। ମୁଇଁ ବିଶେଷ କରି କହୁଛେ ଆମର ପଞ୍ଚାୟତର କଥା, ପୁରା ଏକଦମ ସୁପର ଫାଷ୍ଟ ଆଜ୍ଞା। ଏନ୍ତା କୌଣସି ବ୍ୟାଙ୍କନେ ଏନ୍ତା ସୁବିଧା ନାଇଁ ଦଉଥିବା, ଏନ୍ତା ପୋଷ୍ଟ ଆମର ଅଫିସରେ ଯେନ୍ତା ସୁବିଧା ଦଉଛନ୍, ଏକଦମ ବଢ଼ିଆ ପ୍ୟାର ସେ। ରାତିରେ 8 ବଜେ ଗଲେ ବି ପୋଷ୍ଟ ଅଫିସରେ ଆମେ କଥାବାର୍ତ୍ତା ହେଇକରି ପଲେଇ ପାରୁଛୁ। କାଁ ଯେ ଗାଁ ତରାଥି ଅଛି ଆଜ୍ଞା, ଯେନ୍ତା ନିଜର ଛୁଆକେ ଦେଖଲା ବାଗି ଠିକ୍ ଆମେ ପୋଷ୍ଟ ଅଫିସ୍ ଆମ ଗାଁ ତରାନ ଅଛେ, ଆରାମସେ ଯାଇକରି କାମ କରିପାରୁଛୁ। ଠିକ୍ ହିସାବେ ଆପଣଙ୍କ ଯେନ୍ଟା ସୁବିଧା ହଉଛି, ବେଶୀ କରି ମୋର୍ ହିସାବେ ପୋଷ୍ଟ ଅଫିସ୍ ଆପଣ ଗାଁରେ ଅଛି ବୋଲେ ପୋଷ୍ଟ ଅଫିସରେ ଖାତା ଖୋଲିଦିଅନ୍, ବହୁତ ବଢ଼ିଆ ହେବା ଏ। ତ ଆପଣମାନେ କହୁଛନ୍ DBT active ଅଛି କି ନାଇଁ ହେବା ବୋଲିକରି। ତ DBT active ଆରାମସେ IPB account ଖୋଲିଲେ ଆକାଉଣ୍ଟ ଲିମି କରି ଆପଣମାନେ DBTଟା ଆକ୍ଟିଭ୍ ହେଇଯିବା। IPB account ଖୋଲିଲେ କମ୍ପଲସରି ହେବା, କିଛି କରବାକେ ଆପଣଙ୍କୁ ନାଇଁ ପଡ଼େ। ତ ନେକ୍ସଟ ଭିଡ଼ିଓରେ ମୁଇଁ ବତାବି ଆପଣମାନେ ନିଜ DBTଟା କେନ୍ତା ଚେକ୍ କରିପାରବେ, କେନ୍ ବ୍ୟାଙ୍କରେ ଆପଣଙ୍କର DBT ଅଛେ, ଆରାମସେ ଆପଣମାନେ ଜାଣିପାରବେ ଆଜ୍ଞା। ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍।